ସାମାଜିକ ଦୂରତ୍ୱ ନମାନିଲେ ମିଳିବ ମାଡ଼। ନିୟମ ଭାଙ୍ଗିଲେ କଠୋର ହେବ ପୋଲିସ। ଦୋକାନ ଆଗରେ ଭିଡ଼ ଜମାଇଲେ ଦଣ୍ଡ ମିଳିବ। ଆଜିଠାରୁ ଲକଡାଉନ ନିୟମ ଏବଂ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରେ ବି ନିୟମକୁ କଡ଼ାକଡ଼ି କରାଯିବ। ପୋଲିସ କମିଶନର କହିଛନ୍ତି, ପନିପରିବା, ଗ୍ରୋସରୀ କିମ୍ବା ମେଡିସିନ କିଣିବାକୁ ଗାଡ଼ି ଧରି ଯାଆନ୍ତୁ ନାହିଁ ବୋଲି କୁହାଯାଇଛି। ବାଇକ୍ କିମ୍ବା କାର୍ ଧରି ମାର୍କେଟିଂକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ପାଖରେ ପାସ୍ ଥାଉ କି ନଥାଉ, ଆପଣ ଗାଡ଼ି ଧରି ମାର୍କେଟ ଗଲେ ତାହା ସିଜ୍ ହେବ। ତେଣୁ ଚାଲି ଚାଲି ମାର୍କେଟିଂ କରିବାକୁ କମିଶନରେଟ୍ ପୋଲିସ ତରଫରୁ ଅନୁରୋଧ କରାଯାଇଛି। ଦୋକାନୀ ଗ୍ରାହକଙ୍କୁ ସାମାଜିକ ଦୂରତ୍ୱ ନିୟମ ପାଳନ କରିବାକୁ କହିବେ। ଦୋକାନ ଆଗରେ ଜଣେ ପିଲା ଏନେଇ ଗ୍ରାହକଙ୍କୁ ସଚେତନ କରାଇବେ। ଗହଳି କଲେ ଦୋକାନୀଙ୍କ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ। ଦୋକାନ ବନ୍ଦ କରାଯିବା ସହିତ ଅପରାଧିକ ମାମଲା ବି ରୁଜୁ ହେବ। ବିଏମ୍ସି ବି ଏହା ଉପରେ ନଜର ରଖିବ।